ଏବେ ଦେଖିବା ଗାଁର ଆଉ କିଛି ଖବର। ବଜ୍ରପାତରେ ଯୁବକଙ୍କର ମୃତ୍ୟୁ। ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ରାୟଗଡ଼ା ଜିଲ୍ଲା ସାନତଦ୍ରା ଗାଁର ବଗି ନାଚିକାଙ୍କର ମୃତ୍ୟୁ ହୋଇଛି। କଲ୍ୟାଣସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ବିଲକୁ ଯାଇଥିଲା ଯେତେବେଳେ ସେଇଠି ମାନେ ବିଜୁଳି ଘଡ଼ଘଡ଼ି ମାରିକିରି ବର୍ଷା ହେଲା। ବର୍ଷା ହେଲା ପରେ ପିଲା ଫେରିଲାନି, ଘରକୁ ଫେରିଲା ନାହିଁ। ତ ଡାଉଟ୍ କରିକି ପିଲା କୁଆଡ଼େ ଗଲା କୁଆଡ଼େ ଗଲା ବେଳକୁ କେହି ମାନେ ସେ ପାଣି ବିଲକୁ ଯାଇଥିଲା ବେଳକୁ ଘର ବିଲକୁ ଖୋଜିଗଲେ। ଖୋଜିଗଲା ବେଳକୁ ପିଲା ସେ ବିଲ ସାଇଡ଼୍ରେ ପାଣି ମାନେ କାଦୁଅରେ ପଡ଼ିକିରି ଅଛି। ସେଥିରେ ତାର ବିଜୁଳି ମାରିଥିଲା କ'ଣ ଏମିତି ଆମେ ଡାଉଟ୍ କରିକିରି ପୋଲିସକୁ ଆମେ ଜଣାଇଲୁ।
ସକାଳେ ଯାଇକରି ଏକା ଘରକୁ ଫେରିଲା ନାଇଁନି। ଘଣ୍ଟେ 12ଟାରେ ବର୍ଷା ହେଲା, ପ୍ରବଳ ବର୍ଷା। ସେତେବେଳକୁ ବିଜୁଳି ମାରିଲା ନା କ'ଣ ଘଡ଼ଘଡ଼ି ହେଲା ଆମେ ଜାଣିଲୁ ନାହିଁ। ଯେ ପିଲା ଆସୁନାହିଁ କାହିଁକି ବୋଲିକି ଆମେ ଖୋଜାଖୋଜି କଲୁ। ଦେଖିଲା ବେଳକୁ ବିଲରେ ଏମିତି ପଡ଼ି ରହିଛି। ସେଠି ସେମିତି ହେଇଥିଲା।
ପୁରୀ ସମୁଦ୍ର କୂଳରେ ଅଘଟଣ। ସମୁଦ୍ର କୂଳ ସେକ୍ଟର 3ରେ ଘଟିଛି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟରେ ପଡ଼ି ବୁଡ଼ିଗଲେ ଦୁଇ ଜଣ ପର୍ଯ୍ୟଟକ। ସେଠାରେ ଉପସ୍ଥିତ ଥିବା ଲାଇଫଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ଦୁଇ ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଉଦ୍ଧାର ଦୁଇ ପର୍ଯ୍ୟଟକ ହେଉଛନ୍ତି ରାଞ୍ଚିର ଅରମାନ ହାସନ ଏବଂ ସାଧବ ଅଲି। ଲାଇଫଗାର୍ଡ ଏହି ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ। ବାଣ ବିସ୍ଫୋରଣରେ ଫାଟିଗଲା ହାତ ପାପୁଲି। ହାତରେ ବାଣ ଫୁଟି ନବମ ଶ୍ରେଣୀ ଛାତ୍ର ଗୁରୁତର ହୋଇଛନ୍ତି। ଗୁରୁତର ଛାତ୍ର ଜଣକ ହେଉଛନ୍ତି ବୌଦ୍ଧ ପନଖିମାଲ ଗାଁର ବାଦଲ ବାରିକ। ତାଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଦଲ ବାରିକ ସାଙ୍ଗମାନଙ୍କ ସହିତ ବାଣ ଫୁଟାଉଥିବା ବେଳେ ହଠାତ୍ ବାଣ ହାତରେ ଫାଟିଯାଇଥିଲା, ଯାହାଫଳରେ ତାଙ୍କର ଗୋଟିଏ ପାପୁଲି ଫାଟିଯାଇଛି। ଆମରଣ ଅନଶନରେ ବସିଥିବା ଟ୍ରକ୍ ମାଲିକଙ୍କୁ ଫଳରସ ପିଆଇଲେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ପାରାଦୀପରେ ଥିବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଦୁର୍ନୀତି ଏବଂ ହରିଲୁଟ୍ ହୋଇଥିବାର ଅଭିଯୋଗ କରି 10 ଦିନ ହେବ ସଂଘର ଅସନ୍ତୁଷ୍ଟ ଟ୍ରକ୍ ମାଲିକମାନେ ସଂଘ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହିତ 3 ଦିନ ଧରି ଆମରଣ ଅନଶନରେ ବସିଥିଲେ। ତେବେ ଘଟଣାସ୍ଥଳରେ ସାଂସଦ ବିଭୁ ପ୍ରସାଦ ତରାଇ ପହଞ୍ଚି ଟ୍ରକ୍ ମାଲିକଙ୍କୁ ଫଳରସ ପିଆଇଥିଲେ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ହେଉଥିବା ଦୁର୍ନୀତି ହଟିବା ସହିତ ସମସ୍ତେ କିଭଳି ଭଲ ଭାବରେ ବ୍ୟବସାୟ କରିପାରିବେ, ଏନେଇ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଏକ ବୈଠକ କରାଯିବ ବୋଲି ସାଂସଦ ବିଭୁ ପ୍ରସାଦ ତରାଇ କହିଛନ୍ତି।
ସମାଧାନ କରିବା ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲି ଏବଂ କଲେକ୍ଟରଙ୍କ ସାଙ୍ଗରେ କଥା ହେଲି। କଲେକ୍ଟରଙ୍କୁ ମଧ୍ୟ କହିଲି ଯେ ଏଇ ବାଲିଯାତ୍ରା ପରେ ପରେ ସିଏ ଯେମିତି ଉଭୟ ପକ୍ଷଙ୍କ ଭିତରେ ଆଶୁ ସମାଧାନ କରିବା ପାଇଁ ଆଲୋଚନାର ବାଟ ବାହାର କରନ୍ତୁ।
ବଲାଙ୍ଗୀର ଜିଲ୍ଲା ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ମାନସିକ ରୋଗ ଯାଞ୍ଚ ଏବଂ ଚିକିତ୍ସା ଶିବିର ଅନୁଷ୍ଠିତ। ବିଶେଷଜ୍ଞମାନେ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଔଷଧ ବଣ୍ଟନ କରିଥିଲେ। ଗାଁର ଅଙ୍ଗନବାଡ଼ି କର୍ମୀମାନେ ମାନସିକ ରୋଗୀମାନଙ୍କୁ ଚିହ୍ନଟ କରି ଶିବିରକୁ ଆଣିଥିଲେ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅନିଲ କୁମାର ନାୟକଙ୍କ ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା।
ମେଣ୍ଟାଲ ହେଲ୍ଥ କ୍ୟାମ୍ପ କରାହେଉଛି, ସ୍କ୍ରିନିଂ କ୍ୟାମ୍ପ। ଆକ୍ଚୁଆଲି ଏଇଟା ବର୍ତ୍ତମାନ ଏବେ ଚାଲିଛି, ସବୁ ବ୍ଲକରେ କରାଯାଉଛି ମେଣ୍ଟାଲ ହେଲ୍ଥ କ୍ୟାମ୍ପ। ତ ଏଠି ଯେଉଁମାନେ ମାନସିକ ରୋଗୀ ତାଙ୍କୁ ଚିକିତ୍ସା କରାଯାଇକି ଇଏ କରାଯାଉଛି। ଏବଂ ଆମର ଅଲରେଡ଼ି DMHP ତରଫରୁ, ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଯେଉଁ ଅଛି, ତା ତରଫରୁ ବିଭିନ୍ନ ବ୍ଲକରେ ମାନସିକ ସ୍ୱାସ୍ଥ୍ୟର ସଚେତନତା କାର୍ଯ୍ୟକ୍ରମ ବି କରାଯାଉଛି।
ଢେଙ୍କାନାଳରେ 66ତମ ରାଜ୍ୟ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ପୋଲିସ ରିଜର୍ଭ ପଡ଼ିଆରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। 191 ଜଣ ଶହୀଦମାନଙ୍କ ନାମକୁ ପଠନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଶହୀଦ ପରିବାରଙ୍କର ଉନ୍ନତି କାମନା କରିଥିଲେ ଏସ୍ପି ଅଭିନବ ସୋନକର। ପରେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ସମସ୍ତ ପୋଲିସ ପଦାଧିକାରୀଙ୍କ ସହିତ ପୋଲିସ ବାହିନୀମାନେ ଯୋଗ ଦେଇଥିଲେ।
ଲାଇଫ୍ ପ୍ରପର୍ଟି ସେଭ୍ କରିଛନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଆମେ ସମସ୍ତେ ବଞ୍ଚିକି ଅଛୁ। ତାଙ୍କୁ ଆମେ ମନେ ପକାଉଛୁ, ତାଙ୍କର ପରିବାରମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆଉ ତାଙ୍କୁ ଆମେ ସପୋର୍ଟ ଦେଖାଉଛୁ।
ଛତ୍ରପୁର ରିଜର୍ଭ ପୋଲିସ ପଡ଼ିଆରେ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ। ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଶହୀଦ ସ୍ମୃତି ସ୍ମାରକୀରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହାପରେ ପରେଡରେ ଅଭିବାଦନ ଗ୍ରହଣ କରିବା ସହିତ ପୋଲିସ ଶହୀଦ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଲାଷ୍ଟ 66 ଇୟର୍ସ ହେଲା ପୁଲିସର ଇନ୍ ଜେନେରାଲ ଯେଉଁମାନେ ଭଲ କାମ କରି ଆସୁଛନ୍ତି କିମ୍ବା ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆମେ ସେଲିବ୍ରେଟ୍ କରୁଛୁ।